ଜୀବନର ଦୋଛକିରେ ଆସି ମୁଁ ପହଞ୍ଚି ଯାଇଛି। ନା ଏ ଘରେ ରହିପାରୁଛି, ନା ଏ ଘର ଛାଡ଼ି ଯାଇପାରୁଛି, ନା ମୁଁ ମୋ ପିଲାମାନଙ୍କୁ ନିଜର କରିପାରୁଛି, ନା ମୁଁ ସେମାନଙ୍କୁ ଛାଡ଼ି ରହିପାରୁଛି। ବାପା ମାଆକୁ ଏକାଠି କରିବା ପାଇଁ ତମେ ଦିଟା ଏତେ ବାଟ ପଳେଇଲ ଯେ ଥରେ ବି ଚିନ୍ତା କଲନି ତମ ମାର ଅବସ୍ଥା କ'ଣ ହଉଥିବ ଏଠି, ଥରେ ବି ଚିନ୍ତା କଲନି।
ବନ୍ଦ କର ତୋର ଏ କୁମ୍ଭୀର କାନ୍ଦଣା ତାରିଣୀ। ତୋର ଏ ମିଛ ଲୁହ ଦେଖିକି ରୂପମଙ୍କ ହୃଦୟ କେବେ ବି ତରଳି ଯିବନି। ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ବହୁତ ନାଟକ କଲୁ ଏ ଘରେ ତାରିଣୀ। ଏବେ ଏସବୁ ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ଏସବୁ ଯାହା ହେଉଛି ସେସବୁ କିଏ କରୁଛି। ତୁ ହିଁ ଏସବୁ କରୁଛୁ। ତୋ ପିଲାମାନେ ତ କେବଳ ଘର ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଏସବୁ ପ୍ଲାନ୍ ହେଉଛି ତୋର। ତୁ ହିଁ ସେମାନଙ୍କୁ ବତେଇ ଶିଖେଇକି ଏମିତି ସବୁ କରୁଛୁ। କ'ଣ ଭାବୁଛୁ ତୁ? ଏସବୁ କଥା ମୁଁ ଜାଣିପାରୁନି?
ତୋ ସହିତ ଯୁକ୍ତି କରିବା ପରିସ୍ଥିତିରେ ମୁଁ ନାହିଁ ମୋହନା, ପ୍ଲିଜ୍ ତୁ ଏଠୁ ଯା।
ଓ, ପରିସ୍ଥିତିରେ ନାହୁଁ ତୁ ନାଇଁ? ଏତେ ବଡ଼ ପ୍ଲାନ୍ କରିକି ମୋତେ ରୂପମଙ୍କ ପାଖରୁ ଦୂରେଇ ସାରିଲା ପରେ କହୁଛୁ କ'ଣ ନା ତୁ ସେ ପରିସ୍ଥିତିରେ ନାହୁଁ ବୋଲି?
ବାସ୍ ମୋହନା, ତୁ ଦୟାକରି ଏଠୁ ଯିବୁ କି? ପ୍ଲିଜ୍ ମୋହନା, ମତେ ଟିକେ ଏକୁଟିଆ ଛାଡ଼ିଦେ, ପ୍ଲିଜ୍ ଯା ଏଠୁ।
ତୁ ଆଉ ତୋ ପିଲାମାନେ ମିଶିକିରି ନା ବଢ଼ିଆ ଖେଳ ଖେଳିଲ। ମୋତେ ରୂପମଙ୍କ ପାଖରୁ ଦୂରେଇକି ରୂପମଙ୍କର ନିକଟତର ହେଇଯିବୁ ଭାବିଛୁ? କ'ଣ ଭାବିଛୁ, ରୂପମ ତତେ ଆପଣେଇ ନେବେ? ତୋର ଏ ନାଟକକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି ତାରିଣୀ। ଗୋଟେ କଥା ଭଲ ଭାବରେ ମନେ ରଖ, ରୂପମକୁ ମୋ ପାଖରୁ ଛଡେଇ ନେବା ଏତେ ସହଜ ନୁହେଁ। ତୁ ଏସବୁ ଯୋଉ ପ୍ଲାନ୍ କରୁନୁ, ଏସବୁ ପ୍ଲାନ୍ରେ ତୁ କେବେ ବି ସକ୍ସେସ୍ ହବୁନି, କେବେ ବି ଜିତି ପାରିବୁନି ତୁ ମୋ ପାଖରୁ, କେବେ ବି ନୁହେଁ।
ମୋହନା, ତୁ ଯାହା କରିବାକୁ ଚାହୁଁଛୁ ତୁ କରିଯା, ଯାହା କହିବାକୁ ଚାହୁଁଛୁ ତୁ କହିଯା, ମୁଁ ତୋତେ ଅଟକେଇବିନି। କିନ୍ତୁ ଦୟାପୂର୍ବକ ତୁ ଏଠୁ ଯିବୁ କି? ଏ ଅବସ୍ଥାରେ ମୁଁ ତୋ ମୁହଁ ଦେଖିବାକୁ ଜମାରୁ ଚାହୁଁନି। ପ୍ଲିଜ ତୁ ଏଠୁ ଯା, କହିଲି ପରା, ଯା ଏଠୁ।
କୁଆଡ଼େ ଗଲେ ତାରା ଆଉ ତାରିଣୀ କେଜାଣି? ସେମାନଙ୍କୁ ମୁଁ ଏତେ ଖୋଜିଲିଣି, ହେଲେ କୋଉଠି ବି ପାଉନି। କୁଆଡ଼େ ଗଲେ? ଯା ହଉ, ତାରା ତାରିଣୀ ମତେ ମିଳିଗଲେ।
କ'ଣ ହେଲା?
ନାଇଁ, ମୁଁ ଭାବିଲି ମୋ ଭଉଣୀ ବୋଲି। ସେମାନେ ଘର ଛାଡ଼ି ଚାଲି ଆସିଛନ୍ତି ତ ସେଇଥିପାଇଁ।
ତାରିଣୀ, ତମେ ମାନେ ମତେ ବହୁତ ହଇରାଣ କରିସାରିଲଣି, ହେଲେ ଏବେ ତ ମୋ ସାମ୍ନାକୁ ଚାଲି ଆସ। ତମ ପାଇଁ ମୁଁ ବହୁତ କାନ୍ଦି ସାରିଲିଣି। ଯଦି ମୋର ତମ ସହିତ ଦେଖା ହୁଏ ନା, ତାହେଲେ ମୁଁ ତମ ସହିତ କେବେ ବି କଥା ହେବିନି। ସେମାନଙ୍କୁ ମୁଁ କେମିତି ଖୋଜିବି? ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଅଙ୍କଲ, ଏ ଦି ଜଣଙ୍କୁ ଦେଖିଛନ୍ତି କି?
ନାଇଁ।
ଅଙ୍କଲ, ଏ ଦି ଜଣଙ୍କୁ ଦେଖିଛନ୍ତି କି? ଅଙ୍କଲ, ଆପଣ ଏ ଦି ଜଣ ଦେଖିଛନ୍ତି କି? ଅଙ୍କଲ, ଏ ଦି ଜଣଙ୍କୁ ଦେଖିଛନ୍ତି କି? ତାରା, ତାରିଣୀ, ତମେ ଦି ଜଣ ଯାକ କୋଉଠି ଲୁଚିଛ? ତାରା, ତାରିଣୀ, ଆରେ ମୁଁ ତମ ଦି ଜଣଙ୍କୁ ଆଉ ଖୋଜି ପାରିବିନି। ତାରା, ତାରିଣୀ, ତମେ ଦି ଜଣ ଯାକ କୋଉଠି? ତାରିଣୀ, ତମେ ଦି ଜଣ ଯାକ କୋଉଠି ଅଛ? ତାରା, ଆରେ ହେଲା ବାବା ହେଲା, ମୁଁ ମାନିଲି ମୁଁ ହାରିଲି ବୋଲି, ତମେ ମାନେ ଜିତିଲ। ଏବେ ତ ମୋ ସାମ୍ନାକୁ ଆସ। ତାରା, ତାରିଣୀ, ଆସୁନ କାହିଁକି ତମେ ମୋ ସାମ୍ନାକୁ? ମୁଁ ତମ ମାନଙ୍କୁ ଆଉ ଖୋଜି ଜାଣିଛ ତମ ମାନଙ୍କୁ ମୁଁ କେତେ ଖୋଜିଲିଣି?
ହଉ ହେଲା ହେଲା, ଆମେ ତ ତୋ ସହିତ ଖେଳୁଥିଲୁ, ତୁ ଆମକୁ ଖୋଜି ଖୋଜି ବାହାର କରିବା କଥା ନା।
ଆରେ ମୁଁ ତ ମାନିଲି ନା ଯେ ମୁଁ ହାରିଲି ତମେ ଜିତିଲ ବୋଲି, ତାପରେ ତ ତମେ ବାହାରି ଆସିବା କଥା।
ତା ମାନେ ତୁ ହାରିଲୁ ବୋଲି ମାନିଲୁ?
ଆରେ ହଁ, ମୁଁ ହାରିଲି ବୋଲି ମାନିଲି, କାହିଁକି ନା ମୋ ଭଉଣୀମାନଙ୍କ ପାଖରେ ହାରିଲେ ମତେ କଷ୍ଟ ଲାଗେନି, ଓଲଟି ମତେ ଖୁସି ଲାଗେ। କାହିଁକି ନା ମୁଁ ତମମାନଙ୍କଠୁ ବେଶୀ ସମୟ ଦୂରେଇ ରହିଲେ ମୁଁ ଜମାରୁ ବି ସହିପାରେନି, ଜମାରୁ ବି ନୁହଁ।
ହଉ ହେଲା ବି, ତୁ ଆଉ ମନ ଦୁଃଖ କରନି, ଆମେ ଦି ଜଣ ତୋ ସହିତ ଖେଳୁଥିଲୁ।
ମୁଁ ଆଉ ଖେଳ କେବେ ବି ଖେଳିବିନି ଯୋଉଥିରେ କି ତମମାନଙ୍କୁ ମତେ ଖୋଜିବାକୁ ପଡିବ। ତମମାନଙ୍କ ଠାରୁ ମୁଁ ଦୂରେଇକି ରହିଲେ ମୁଁ ଆଦୌ ବି ସହିପାରେନି, ମତେ ଜମାରୁ ବି ଭଲ ଲାଗେନି। ତମମାନଙ୍କଠୁ ଅଲଗା ହେଇ ରହିବାକୁ ମୁଁ ଭଲ ପାଏନି। ତାରା, ତାରିଣୀ, ତମେ ମାନେ ମତେ କଥା ଦିଅ, ଆଜି ପରଠୁ ତମେ ମାନେ ମତେ ଛାଡିକି କୁଆଡେ ବି ଯିବନି ବୋଲି।
ବୀର, ଆମେ ତୋତେ କଥା ଦେଲୁ, ଆମେ ତୋଠୁ ଆଉ କେବେ ବି ଦୂରେଇକି ଯିବୁନି।
ତମେ ଦି ଜଣ ଯାକ ମତେ କଥା ଦେଇଥିଲ ତାରା ତାରିଣୀ, ତମେ ଦି ଜଣ ଯାକ ମତେ ଛାଡ଼ିକି କୁଆଡ଼େ ବି ଯିବନି। ତାହେଲେ ଘର ଛାଡ଼ିକି ତମେ କାହିଁ ଚାଲି ଆସିଲ? ଯଦି ଆସିଲ ତାହେଲେ କୋଉଠି ଅଛ ତମେ ମାନେ, କୋଉଠି?
ବୀର, ବୀର, ଏଠି କ'ଣ କରୁଛୁ?
ହେ ପ୍ରଭୁ, କ୍ରିସ୍ ଅଙ୍କଲ ତ ମତେ ଏବେ ଦେଖି ସାରିଲେଣି। ସେ ତ ନିଶ୍ଚୟ ମତେ ଘରକୁ ନେଇଯିବେ। କିନ୍ତୁ ତାରା ଆଉ ତାରିଣୀଙ୍କୁ ନ ପାଇବା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ବୀର, ବୀର, ଏ ବୀର, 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 ଆରେ ଶୁଣ।
ତନୁଜା, ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଛାଡ଼ି ଦେଇଥିଲି, ଦେଖିଛୁ କି? ହୁଁ, ପାଇଗଲି। ତନୁଜା, ତନୁଜା।
ହଁ, ଆରେ ତମେ କେତେବେଳୁ ଆସିଲଣି?
ତାମାନେ ସେତେବେଳୁ ମୁଁ ଯାହା ସବୁ କଥା ହେଉଥିଲି ତମେ କିଛି ବି ଶୁଣିନ? କ'ଣ କରୁଥିଲ ତମେ? କ'ଣ ଭାବୁଥିଲ? ହଁ।
ନାଇଁ, କିଛି ନାହିଁ। ରୁହ, ମୁଁ ତମକୁ ଫାଇଲ୍ ଆଣି ଦେଉଛି।
ଆରେ ବାବା, ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ, ମୁଁ ଅଲରେଡ଼ି ଫାଇଲ୍ ଆଣି ସାରିଛି। ମୁଁ ଜାଣେ ତନୁଜା, ତମେ ବୀର ପାଇଁ ଚିନ୍ତାରେ ଅଛ, କିନ୍ତୁ ତମେ ବ୍ୟସ୍ତ ହୁଅନି। ବୀର ହେଉଛି ଆମ ପୁଅ। ସେ ଯେମିତି ସାହସୀ ସେମିତି ବୁଦ୍ଧିମାନ ମଧ୍ୟ। ତାର କେହି ବି କିଛି କ୍ଷତି କରିପାରିବେନି। ମୋର ଏତିକି ବିଶ୍ୱାସ ଅଛି, ସେ ଯେଉଁଠି ବି ଥିବ ଭଲରେ ଥିବ। ତମେ ହୁଏତ ଭାବୁଥିବ କି ବୀର ପାଇଁ ମୋ ମନରେ ଚିନ୍ତା ନାହିଁ, କାହିଁକି ନା ମୁଁ ଏସବୁ ଅତି ହାଲକା ଭାବରେ ତୁମକୁ କହୁଛି, କିନ୍ତୁ
ରାକେଶ, ପ୍ଲିଜ୍, ମୋତେ କୈଫିୟତ ଦେବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ରାକେଶ, ବୀର ଏସବୁ ଯାହା ବି କିଛି କରିଛି ତା ଭଉଣୀମାନଙ୍କୁ ଖୋଜିବା ପାଇଁ ହିଁ କରିଛି। ଆଉ ସେଥିପାଇଁ ତମ ଭଳି ମୁଁ ବି ଗର୍ବିତ। ରାକେଶ, ମୁଁ କେବଳ ବୀର ପାଇଁ ଚିନ୍ତାରେ ନାହିଁ, ତାରା ତାରିଣୀଙ୍କ ପାଇଁ ବି ଚିନ୍ତାରେ ଅଛି।
ଅପାଙ୍କୁ ତ କେମିତି କ'ଣ ବୁଝେଇକି ତାଙ୍କୁ ସାହସ ଦେଇ ଦେଉଛି, କିନ୍ତୁ ସତ କହିବାକୁ ଗଲେ ରାକେଶ, କାହିଁକି ଜାଣି ମୋତେ ବହୁତ ଡର ଲାଗୁଛି।
ତନୁଜା, ଏହି ସମୟରେ ଆମେ ନିଜକୁ ଷ୍ଟ୍ରଙ୍ଗ କରିବା ଉଚିତ, ଖାସ କରି ଭାଇ ଭାଉଜଙ୍କ ପାଇଁ।
ରାକେଶ, ପିଲାମାନେ ଭଲରେ ଭଲରେ ଘରକୁ ଫେରି ଆସିବେ ତ?
ହଁ ତନୁଜା, ତମେ ଜମା ବି ବ୍ୟସ୍ତ ହୁଅନି, ପିଲାମାନେ ନିଶ୍ଚୟ ଫେରି ଆସିବେ। ତାରା ତାରିଣୀ ଯେଉଁ ନିଷ୍ପତ୍ତି ନେଇ ଘର ଛାଡ଼ିଛନ୍ତି, ତମେ ଦେଖିବ ତନୁଜା, ମୋ ମନ କହୁଛି ତାଙ୍କର ଏଇ ନିଷ୍ପତ୍ତି ଯୋଗୁଁ ଭାଇ ଭାଉଜ ଦିନେ ନିଶ୍ଚୟ ଏକାଠି ହେଇଯିବେ।
ହଁ ରାକେଶ, ସେ କଥା ତ ମୋତେ ବି ଲାଗୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ପିଲାମାନେ କେମିତି ଜଲ୍ଦି ଏ ଘରକୁ ଫେରି ଆସନ୍ତୁ।
ଆରେ କ'ଣ ହେଲା, ତମେ ଏ ପର୍ଯ୍ୟନ୍ତ ତମ ଘର ଖୋଜିକି ପାଉନ? ଆରେ ଡରନି, ମୁଁ ବୁଝିପାରୁଛି ତମେ ଦି ଜଣ ଯାକ କୌଣସି ପ୍ରକାର ତମ ଘର ଲୋକଙ୍କଠୁ ଅଲଗା ହେଇଯାଇଛ। ହେଲେ ବ୍ୟସ୍ତ ହୁଅନି, ତମ ଦି ଜଣ ଯାକୁ ମୁଁ ମୋ ଘରେ ନେଇ ରଖିବି, କାରଣ ମୋତେ ଲାଗୁଛି ତମେ ଏଇ ଏରିଆର ନୁହଁ, ଆଉ ତମ ଦି ଜଣକୁ ମୁଁ ସାହାଯ୍ୟ କରିବି। କ'ଣ କହୁଛ? ହେଁ?
ଏମିତିରେ ତ ଆମେ କାହା ଉପରେ ଭରସା କରିବା ଉଚିତ ନୁହଁ, କିନ୍ତୁ ଆମେ ଏବେ କ'ଣ କରିବୁ? ଆମ ପାଖରେ ତ କୌଣସି ରାସ୍ତା ହିଁ ନାହିଁ, କୋଉଠି ରହିବା ପାଇଁ ଜାଗା ବି ନାହିଁ। ଏମିତି ବୁଲି ବୁଲି ତ ଆମେ ଆଉ ରାସ୍ତା ଉପରେ ରହିବୁନି ନା। ଆମେ ଦି ଦି ଥର ବିପଦରୁ ବଞ୍ଚିଲେଣି, ଆଉ ରିସ୍କ ନେବା ଉଚିତ ହେବନି।
ଆରେ ଆରେ ବ୍ୟସ୍ତ ହୁଅନି, ମୁଁ ବୁଝିପାରୁଛି ତମେ ଦି ଜଣଯାକ ମୋତେ ଦେଖି ଏବେ କ'ଣ ଚିନ୍ତା କରୁଛ। ଏଇଆ ନା ଯେ ହଠାତ୍ ଜଣେ ଅଚିହ୍ନା ଅପରିଚିତ ଲୋକକୁ କେମିତି ଭରସା କରିବ? ଆରେ ଆରେ ବ୍ୟସ୍ତ ହୁଅନି, ତମ ଦି ଜଣଙ୍କ ଭଳି ମୋର ବି ଛୋଟ ଛୋଟ ଦିଟା ଛୁଆ ଅଛନ୍ତି। ଆରେ ଭାଇ, ମୁଁ ଏତେ ବଡ଼ ଧନୀ ନୁହଁ, କିନ୍ତୁ ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ତମ ଦି ଜଣଙ୍କୁ ଏବେ ସାହାଯ୍ୟ ନିହାତି ଦରକାର। ଜାଣିଛ, ମୋର ବି ଗୋଟେ ଝିଅ ଅଛି, ଯିଏ ଦିନେ ତମ ଭଳି ଏମିତି ହଜି ଯାଇଥିଲା, ଆଉ କେହି ଜଣେ ତାକୁ ଏମିତି ସାହାଯ୍ୟ କରିଥିଲା। ଆଉ ସେଇଦିନଠୁ ମୁଁ ଶପଥ କରିଛି, କିଏ ଯଦି ବିପଦରେ ପଡ଼ିଥିବ ମୁଁ ବି ତାକୁ ସାହାଯ୍ୟ କରିବି। ଆଉ ମୋତେ ଲାଗୁଛି ତମ ଦି ଜଣଙ୍କୁ ମୁଁ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି। ଠିକ୍ ଅଛି, ତମେ ଦି ଜଣ ମୋ ଉପରେ ଭରସା କରିପାର ନ କରିବି ପାର, ମୁଁ ତୁମକୁ ବାଧ୍ୟ କରିବିନି, କିନ୍ତୁ ତମେମାନେ ଯଦି ମୋ କଥା ମାନିଥାନ୍ତ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ହଉ, ଆସୁଛି।
ତାରା, ମତେ ଲାଗୁଛି ଇଏ ଜଣେ ଭଲ ଲୋକ। ଦୁନିଆରେ ଭଲ ମଣିଷ ବି ଅଛନ୍ତି ତାରା। ମତେ ଲାଗୁଛି ଭଗବାନ ବୋଧେ ଏ ଲୋକକୁ ଆମକୁ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ହଁ, ତୁ ଏ ତ ଠିକ୍ କହୁଛୁ ତାରିଣୀ। ମତେ ଲାଗୁଛି ଏ ଅଙ୍କଲଙ୍କ ସହିତ ଯିବାଟା ଆମର ଉଚିତ ହବ। ଯୋଉ ପର୍ଯ୍ୟନ୍ତ ମା ବାପା ଏକାଠି ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଆମେ କେବେ ବି ଘରକୁ ଫେରିବାନି। ଚାଲ, ଆମେ ଅଙ୍କଲଙ୍କ ସାଙ୍ଗରେ ଯିବା। ଅଙ୍କଲ, ଅଙ୍କଲ, ଆମେ ତମ ସାଙ୍ଗରେ ତମ ଘରକୁ ଯିବାକୁ ରାଜି ଅଛୁ।